ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। ଆଜି ଡିଏମ୍ ମ୍ୟୁଜିକ୍ରେ ଏକ ସୁନ୍ଦର ଭାବର ଭଜନର ରେକର୍ଡ଼ିଂ ହୋଇଯାଇଛି, ଯାହାକୁ ଲେଖିଥିଲେ ଓଡ଼ିଶାର ସୁନାମଧନ୍ୟ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ। ତାକୁ ଗୀତ ସିଏ ଲେଖିଛନ୍ତି ଏବଂ ତାକୁ ମଧ୍ୟ ସୁନ୍ଦର ସ୍ୱରରେ ସଜେଇଛନ୍ତି। ଆପଣଙ୍କୁ ଭଲ ଲାଗିବ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ। ଗୀତଟି ହେଲା, ଅଭାବୀ ବୋଲି ମୁଁ ମନ ଊଣା ନାହିଁ, ଅଭିଯୋଗ ନାହିଁ ମୋର। ମନରେ ଅଭାବ ମୋ ଭିତରେ ଥିଲେ ମଧ୍ୟ ମୁଁ କେବେ ପ୍ରଭୁଙ୍କ ପାଖରେ ଅଭିଯୋଗ କରିନି ମୁଁ ଦୁଃଖୀ ବୋଲି। ପ୍ରଭୁ ଜାଣିଛନ୍ତି କାହାର କେତେ ଅଭାବ। ତେଣୁ ସେ ଉପରେ ସୁନ୍ଦର ଭାବର ଭଜନଟି ଆଜି ରେକର୍ଡ଼ିଂ ହୋଇଯାଇଛି। ଆପଣଙ୍କୁ ସୁନ୍ଦର ଭାବ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ଶୁଣିବେ, ନିଶ୍ଚୟ ମତାମତ ଦେବେ। ଆମେ ସେ ଅପେକ୍ଷାରେ ଅଛୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଅଭାବୀ ବୋଲି ମୁଁ ମନ ଊଣା ନାହିଁ, ଅଭିଯୋଗ ନାହିଁ ମୋର। ଅଭାବୀ ବୋଲି ମୁଁ ମନ ଊଣା ନାହିଁ, ଅଭିଯୋଗ ନାହିଁ ମୋର। ଭାବରେ ଅଭାବ କରିବନି ପ୍ରଭୁ, ଏତିକି ମାଗୁଣି ମୋର। ପ୍ରଭୁ ହେ, ଏତିକି ମାଗୁଣି ମୋର। ପୂଜା ପାଠ ମନ୍ତ୍ର ଜାଣେ ନାହିଁ କିଛି, ବିଛଣାରୁ ଉଠି ଡାକେ। ସଂସାର ମଙ୍ଗଳ କରିବ ଠାକୁରେ, ସଭିଏ ଥାନ୍ତୁ ସୁଖେ। ଯେତିକି ଦେଇଛ ସେତିକିରେ ଖୁସି, ଅଭିଯୋଗ ନାହିଁ ମୋର। ପ୍ରଭୁ ହେ, ଅଭିଯୋଗ ନାହିଁ ମୋର। ତୁମ କଥା ଥରେ ମନକୁ ଆସିଲେ ଦୁଃଖ ବି ଲାଗଇ ସୁଖ। ତୁମ ବିନା ଶାନ୍ତି କେଉଁଥିରେ ନାହିଁ, ସୁଖ ତୁମ ବିନା ଧିକ। ଜିତିବା ହାରିବା ପାଇ ହଜେଇବା, ସବୁଥିରେ ସାଥୀ ମୋର। ପ୍ରଭୁ ହେ, ସବୁଥିରେ ସାଥୀ ମୋର।
ନାହିଁ, ଅଭିଯୋଗ ନାହିଁ ମୋର। ଅଭାବୀ ବୋଲି ମୁଁ ମନ ଊଣା ନାହିଁ, ଅଭିଯୋଗ ନାହିଁ ମୋର। ଭାବରେ ଅଭାବ କରିବନି ପ୍ରଭୁ, ଏତିକି ମାଗୁଣି ମୋର ପ୍ରଭୁ ହେ, ଏତିକି ମାଗୁଣି।